ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମର 30 ଡେଜ୍ 30 ବ୍ଲଗ୍ସ ଚ୍ୟାଲେଞ୍ଜର ଡେ 10। ଆଜି ଆମେ ସକାଳୁ ପୁଣି ପୁରୀ ଯିବାକୁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ତାପରେ ଆମ ଟ୍ରେନ୍ ଧରି ଆମେ ପହଞ୍ଚିଗଲୁ ପୁରୀରେ। ସକାଳୁ ରେଡ଼ି ହେଇ ପୁଣି ଗଲୁ କଲେଜ, କାହିଁକିନା ଆମର ଥିଲା ଆଜି ଫିଫ୍ଥ ସେମିଷ୍ଟରର ଗୋଟେ ପେପରର ଆସାଇନମେଣ୍ଟ ସବମିସନ୍। ତ ପିଲାମାନେ ବି ତାଙ୍କର ଭାଇବା ପାଇଁ ପୁରା ଜୋରଦାର ପଢ଼ାପଢ଼ି କରୁଥିଲେ। ଆଜି ଆମର ଥିଲା ବିଏଡ଼ର ଆସାଇନମେଣ୍ଟ ସବମିସନ୍, ତ ଫାଇନାଲ୍ ଆଜି ସରିଗଲା। ମ୍ୟାଡ଼ାମ୍ ସେଇ ଟିକେ ଫାଷ୍ଟ ମୋ ନାଁର ଟିକେ ବେଜିତ କରିଦେଲେ, କହିଲେ ଏରୋଡ଼ ନାଁ କାହିଁକି ହେଇଛି। ଫାଇନାଲ୍ ଆଜି ଆମର ଗୋଟେ ପ୍ରାକ୍ଟିକାଲ୍ ସବମିସନ୍ କରୁଛି, କାଲି ଆଗକୁ। କଲେଜରୁ କାମ ସାରି ରୁମ୍କୁ ଫେରିଲା ପରେ ଆମେ ଦେଖିଲୁ ଯେ କ୍ୟାଣ୍ଟିନ୍ରୁ ବି ଖାଇ ଆସିଯାଇଛି। ତ ଆମେ ଟିକେ ଖାଇବାର ବି ଅନବକ୍ସିଂ କରିଦେଲୁ। ଆଉ ଖାଇବାରେ ଦେଇଥିଲା ଆମର ସୋୟାବିନ୍, ମଟର, ପନିର ପକା ପୁରା ଟେଷ୍ଟି ଟେଷ୍ଟି ଭେଜ୍ ବିରିୟାନୀ। ତାପରେ ଖାଇ ପିଇ ରେଷ୍ଟ କରି ଆମେ ସନ୍ଧ୍ୟାରେ ବାହାରି ପଡ଼ିଲୁ ଟିକେ କାଳିଆ ଦର୍ଶନ କରିବାକୁ। ତ ସେଦିନ ତ ବହୁତ ଭିଡ଼ ହେଇଥିଲା, ତଥାପି ଆମେ ଯାଇ ଟିକେ ପତିତ ପାବନକୁ ଦର୍ଶନ କରିଦେଲୁ ଆଉ ବାହାରି ଗଲୁ ଟିକେ ବଡ଼ଦାଣ୍ଡ ଉପରେ ବୁଲାବୁଲି କରିବାକୁ। ତାପରେ ଦାଣ୍ଡରେ ବୁଲାବୁଲି କଲାବେଳେ ଆମେ ଦେଖିଲୁ ରାସ୍ତା ସାଇଡ଼ରେ ବହୁତ ଗୁଡ଼ିଏ ଦୋକାନ, ଆମର ଫେଣି ଦୋକାନଠୁ ଆରମ୍ଭ କରି ଘର ସଜାସଜି ସାମଗ୍ରୀ ଆଉ ତା ସାଙ୍ଗରେ ଠାକୁରଙ୍କ ଫଟୋ। ସବୁଦିନ ପରି ସେଦିନ ମଧ୍ୟ ଆମର ବଡ଼ଦାଣ୍ଡ ଲୋକମାନଙ୍କର ଗହଳି ଚହଳିରେ ପୁରା ପୁରି ଯାଇଥିଲା। ଆଉ ସତ କହିବାକୁ ଗଲେ ଦିନ ଅପେକ୍ଷା ରାତିରେ ବଡ଼ଦାଣ୍ଡ ପୁରା ଆହୁରି ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ବୁଲି ବୁଲି ଆଉ କିଛି ଦୋକାନ ବି ଦେଖିଲୁ। ତାପରେ ଆମେ ଦେଖିଲୁ ସୁନ୍ଦର ସୁନ୍ଦର ଶଙ୍ଖା ଆଉ ଚୁଡ଼ି ଦୋକାନ ଆଉ କେତେ ଗୁଡ଼ିଏ ଫଳ ଦୋକାନ। ଫାଇନାଲି ବୁଲାବୁଲି ସରିଲା ପରେ ଆମେ ରୁମ୍କୁ ଆସି ଖାଇଲୁ ରୁଟି ସାଙ୍ଗରେ ଆଳୁ ସୋୟାବିନ୍ ତରକାରୀ, ଆଉ ତା ସାଙ୍ଗରେ ହେଇଗଲା ଆମର ଏଇ ଚ୍ୟାଲେଞ୍ଜର ଡେ 10 ଖତମ।